ପାଢ଼ୀ, ଭାବୁଛନ୍ତି କି ୟାରି ଭିତରେ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରାଇବାର ପଛରେ କ'ଣ ଉଦ୍ଦେଶ୍ୟ ନିହିତ ଥାଇପାରେ? କେଉଁ ଉଦ୍ଦେଶ୍ୟଟି ଥିବା ଭଳି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗୁଛି ଯେ ବହୁତ ଜିନିଷ ଗୁଡ଼ା କରାଯାଏ ଯେତେବେଳେ ଗୋଟେ ରାଜନୈତିକ ମହତ୍ୱାକାଂକ୍ଷା ଥାଏ। ମୁଁ କ'ଣ କରିଛି ମୋ କାର୍ଯ୍ୟକାଳ ଭିତରେ? ମୁଁ ସ୍କୁଲ ଗଢ଼ିଛି, ମୁଁ କଲେଜ ଗଢ଼ିଛି, ମୁଁ ହସ୍ପିଟାଲ କରିଛି, ମୁଁ ଏଗୁଡ଼ା ସେଗୁଡ଼ାକ କରିଛି, ଏଗୁଡ଼ା ସବୁ କରାଯାଏ। ଏତ ନେଇକି ତାକୁ ଗୋଟେ ପ୍ରଚାର କରାଯାଏ ଯେ ଆମ ସରକାର ବା ମୁଁ ମୋ ନେତୃତ୍ୱରେ ଗଢ଼ା ହେଇଥିବା ସରକାରଟି ଏଇଭଳି ଲୋକ କଲ୍ୟାଣମୂଳକ କାମ କରୁଛି। କିନ୍ତୁ ଜଗନ୍ନାଥଙ୍କର ଭକ୍ତିର ଚେତନାଟା ଲୋକ କଲ୍ୟାଣମୂଳକ କାମ ନୁହେଁ। ସେଥିରେ କାହାର କିଛି କଲ୍ୟାଣ ହୁଏ ନାହିଁ। ଯେଉଁ କଲ୍ୟାଣ ହୁଏ ତାହା ଏକାନ୍ତ ବ୍ୟକ୍ତିଗତ ଏବଂ ଭକ୍ତିଟା କେବେ ସାର୍ବଜନୀନ ଭକ୍ତି ବୋଲି ଗୋଟେ କିଛି ନଥାଏ। ଭକ୍ତି ଥାଏ ବ୍ୟକ୍ତିଗତ ଭକ୍ତି। ଯେଉଁମାନେ ଆସୁଛନ୍ତି, କିଏ ଆସୁଛି କୋରାପୁଟରୁ, କିଏ ଆସୁଛି ମାଲକାନଗିରିରୁ, କିଏ ଆସୁଛି ଗୁଜୁରାଟର ସୁରତରୁ, କିଏ ଆସୁଛି ନ୍ୟୁୟର୍କରୁ, ଏମାନେ ସମସ୍ତେ କେହି ଧରାଧରି ହେଇକି କଥାବାର୍ତ୍ତା ହେଇକି ଆସିନାହାନ୍ତି। ସେମାନେ ସମସ୍ତେ ନିଜ ନିଜସ୍ୱ ଭକ୍ତିର ପରିଚୟ ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ଆସନ୍ତି। ତନ୍ମୟ ଚିତ୍ତରେ ଆଖି ବୁଜିକି ଈଶ୍ୱରଙ୍କୁ ଆରାଧନା କରନ୍ତି ଏବଂ ତା ଭିତରେ ସେଇ ଯେଉଁ ପ୍ରବଣତା ଆସେ, ଭକ୍ତିର ଚେତନାଟା ଉଜ୍ଜୀବିତ ହୁଏ। ସେଥିପାଇଁ ପ୍ରଚାର କରିବାର ଆବଶ୍ୟକତା କ'ଣ ଅଛି?
ଯେଉଁ ବ୍ୟକ୍ତି ବିଶେଷ ଏଭଳି ପ୍ରଚାରରେ ବିଶ୍ୱାସ କରୁଛନ୍ତି, ଏଭଳି ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାଙ୍କୁ କ'ଣ କୁହାଯାଇପାରେ?
ନାଇଁ, ମୁଁ ତାଙ୍କୁ ତ ଏତିକି ଖାଲି କହିବି ଯେ ସେମାନେ ବୁଝିନାହାନ୍ତି। ତାଙ୍କୁ ମୁଁ ଖାଲି ଏତିକି କହିବି ଯେ ସେମାନଙ୍କର ଜ୍ଞାନ ଘରଟା ଅତିରିକ୍ତ ଶୂନ୍ୟ ହୋଇପଡ଼ିଲେଣି। ଆଉ ଟିକେ ଚିନ୍ତା କରନ୍ତୁ, ଜାଣନ୍ତୁ, ଜ୍ଞାନ ରାଜ୍ୟକୁ ବିକଶିତ କରନ୍ତୁ, ଜାଣିବେ ସେ ଯାହାର ପ୍ରଚାର କରୁଛନ୍ତି ସେଗୁଡ଼ିକ ଜଣେ ଅପ୍ରଚାରଣୀୟ, ତାକୁ ଗ୍ରହଣୀୟ ହୋଇପାରିବ ନାହିଁ। ଆମେ କାହାକୁ କୌଣସି ଉପାୟରେ ମୋ ଜେଜେଙ୍କୁ ମୁଁ କେତେ ଭଲ ପାଏ, ତାକୁ ମୁଁ ପ୍ରଚାର କରିକି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି ନ। ତେଣୁ ମୋ ଠାକୁରଙ୍କୁ ମୁଁ କେତେ ଭଲ ପାଏ, ମୋ ଠାକୁର ମୋ ପାଇଁ କେତେ ବିଶିଷ୍ଟତା ବହନ କରନ୍ତି, ମହତ୍ତ୍ୱ ବହନ କରନ୍ତି, ସେଥିପାଇଁ ମୁଁ ପ୍ରଚାର କରିବି, ଖବରକାଗଜରେ ଆଡ଼୍ ଦେବି ଏବଂ 30ଟି ଗାଡ଼ି ପଠେଇକି ଲୋକମାନଙ୍କୁ ଜଣେଇବି ଯେ ଆସ ଆସ, ମୋ ଠାକୁରଙ୍କୁ ମୁଁ କେତେ ଭଲ ପାଏ, ଜଗତର ଠାକୁରଙ୍କ ପାଇଁ ମୁଁ କ'ଣ ତାଙ୍କ ପାଇଁ କରିଛି ଟିକେ ଦେଖିଦେଇକି ଯିବ। ଏଗୁଡ଼ିକ ଅତ୍ୟନ୍ତ ନିର୍ଲଜ ଆଚରଣ ଏବଂ ମୁଁ ତାକୁ ଗ୍ରହଣ କରିପାରୁନି। ମୋତେ ସ୍ପଷ୍ଟ ଭାବରେ ଲାଗୁଛି ଏସବୁ ମୂଳରେ ଗୋଟେ ବଡ଼ ମହତ୍ୱାକାଂକ୍ଷା ହେଉଛି ଏବଂ ସେଇ ମହତ୍ୱାକାଂକ୍ଷାଟା ବୋଧେ ରାଜନୀତିର ମୁକ୍ତ ନୁହେଁ, ସେ ରାଜନୈତିକ ମହତ୍ୱାକାଂକ୍ଷା ହେଇପାରେ।